ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ବାବା ପଶ୍ଚିମେଶ୍ୱର ମନ୍ଦିରରେ 5000ରୁ ଉର୍ଦ୍ଧ୍ବ କାଉଡ଼ିଆ କଲେ ଜଳଲାଗି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମେଶ୍ୱର ମନ୍ଦିରଟି ଅଞ୍ଚଳ ତଥା ଜିଲ୍ଲାରେ ବେଶ ଜଣାଶୁଣା। ବିଭିନ୍ନ ଯାନିଯାତ୍ରା ଏବଂ ପର୍ବପର୍ବାଣୀରେ ହଜାରେ ସଂଖ୍ୟାର ଭକ୍ତମାନଙ୍କର ସମାଗମ ହୁଏ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ଭୋର 3ଟା ସମୟରେ ହୋଇସାରିବା ପରେ 4ଟାରେ ବାବା ପଶ୍ଚିମେଶ୍ୱରଙ୍କ ନିକଟରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ଆସି ଲମ୍ବା ଲାଇନ ଲଗାଇ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ମନ୍ଦିରର ସମସ୍ତ ସୁବିଧା କରାଯାଇଛି ଏବଂ ଏଠାରେ ଜଳଲାଗି କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ମଧ୍ୟ ଲୋକମାନଙ୍କର ଏବଂ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି ଏବଂ ସମସ୍ତେ ନିଜର ମନବାଞ୍ଛା ନେଇ ଲମ୍ବା ଲାଇନରେ ଛିଡ଼ା ହୋଇ ଜଳ ଲାଗି କରୁଥିବାର ଏହି ଦୃଶ୍ୟ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାମ୍ବରାସं ରତ୍नं କଲପଞ୍ଜଳାଙ୍ଗं ପରସ୍ମୁଖପରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମସ୍ତତମର୍ଗଣै व्याघकृति वसानं विश्वाद्यं विश्ववन्द्यं निखिलभयहरं ପଞ୍ଚବକ୍ରं त्रिनेत्रम्। ଓମ୍ ନମଃ ଶିବାୟ। ଶ୍ରୀ ପଶ୍ଚିମେଶ୍ୱର ଦେବ ପ୍ରଭୁ ସମସ୍ତ କାଉରିବାଲାଙ୍କ ଭକ୍ତମାନଙ୍କ ମନବାଞ୍ଛିତ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ରିଷ୍ଟମାନ କରନ୍ତୁ। ଆମର ଭୋର 3ଟାରେ ମଙ୍ଗଳ ଆରତୀ ହୁଏ ଏବଂ 8ଟାରେ ନୀତି ଧୂପ ହୁଏ। ତାପରେ କାଉରି ଭକ୍ତ ତ 4ଟାରେ ଆମେ ଦର୍ଶନ କରିବା ଛାଡ଼ୁ। ପଶ୍ଚିମେଶ୍ୱର ହେଉଛି ମହାନ ପ୍ରତ୍ୟେକ ଠାକୁର। ତେଣୁ ଜଣେ କୁଷ୍ଠ ରୋଗୀକି ହିଁ ସେ ଭଲ କରିଥିଲେ। ଗୀତ ଗୋବିନ୍ଦ ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ବୁଲିଥିଲେ। ତେଣୁ ପ୍ରଭୁ ତାଙ୍କୁ ହିଁ ଭଲ କରିକି, ତେଣୁ ସେଇ କୁଷ୍ଠ ରୋଗୀ ଯୋଗୁଁ ଆଜି ପ୍ରଭୁ ପଶ୍ଚିମକୁ ମୁଖ କରିଛନ୍ତି। କାହିଁକି ନା ପ୍ରଭୁ କହିଲେ, ଯିଏ ଗୀତ ଗୋବିନ୍ଦ ଗାଉଛ ମୋ ପାଖକୁ ଆସ। ସିଏ କୁଷ୍ଠରୋଗୀ କହିଲେ ମୁଁ ଯାଇପାରିବିନି, ଯିଏ ଶୁଣିବାକୁ ଯାହାର ଶ୍ରଦ୍ଧା ଅଛି ମୋ ପାଖକୁ ଆସ। ତେଣୁ ପ୍ରଭୁ ତା ପାଖକୁ ଯାଇଥିଲେ ଏବଂ କୁଷ୍ଠରୋଗୀଟିକୁ ଭଲ କରିଥିଲେ। ତେଣୁ ସେଇଥି ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ନାମ ଅଛି। ବହୁତ ବହୁତ ଲୋକ ଆସନ୍ତି ଏବଂ ନିସନ୍ତାନ ମାନେ ସନ୍ତାନ ପ୍ରଭୁ ଦିଅନ୍ତି। ଯିଏ ଯେତେବେଳେ ଡାକିଛି ତାକୁ ସେ ନିଶ୍ଚିନ୍ତ ଶୁଣିବେ ତା ଗୁହାରି। ଏବଂ ଅକର୍ମ କର୍ମଦାୟକ, ସେ ଯାହାକୁ ଦିଏ ତାକୁ ଯାଚିକି ଦିଏ। ବାଡ଼େଇଲେ ପଥର ଉପରେ ବାଡ଼େଇଲେ ବି ଦିଏନି, ସେ ପଥର ହେଇକି ଦେଇଦିଏ। ତେଣୁ ସେ ମହାନ ମହାନ ବହୁତ ବହୁତ ବାଟରୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ବହୁତ ପ୍ରଭୁଙ୍କର ଏତେ କୃପା ଯେ ମାନେ ଲୁହ ବି ମୋର ରହୁନି, ମାନେ ମୁଁ ହିଁ ଅନୁଭବ କରିଛି। କାହିଁକି ନା ମୁଁ ଯେତେବେଳେ କିଛି ମାଗିନଥିଲି ସେ ମୋତେ ଯାଚିକି ସବୁ ଦେଇଛନ୍ତି। ଏଇଟାକୁ ନୁହଁ, ମୁଁ 5 ବର୍ଷ 7 ବର୍ଷ ଦିନୁ ଆସିଛି ଏବଂ ଏଇଠି ସବୁବେଳେ ତାକୁ ଡାକେ, ମୋର କିଛି ଦରକାର ନାହିଁ, ମୋ ଭକ୍ତମାନଙ୍କ କେମିତି ଜୟ ହେବେ, ସେମାନେ ବି କାଲିକି କାଲି ସେଇଠି ସେଇ ଭକ୍ତମାନଙ୍କୁ ଧରିକି ଆସିବେ। ତେଣୁ ବହୁତ ବହୁତ କାଉରି ବହୁତ ବହୁତ ବାଟରୁ ଆସିଛନ୍ତି।
ଜୟ ପଶ୍ଚିମେଶ୍ୱର ବାବା କେ ଜୟ, ପଶ୍ଚିମେଶ୍ୱର ବାବା କେ ଜୟ, ପଶ୍ଚିମେଶ୍ୱର ବାବା କେ।
ସଚିନ।
ପଶ୍ଚିମେଶ୍ୱର ବାବା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।